ଛୋଟ ପୋଖରୀ। ଥରେ ରାତିରେ ନଦୀ ବଢ଼ି ହେବାରୁ ଜଙ୍ଗଲ ସାରା ପାଣି ଖେଳିଗଲା। ସେଇ ନଦୀ ପାଣିରେ ଭାସି ଭାସି ଗୋଟେ ଛୁଆ କୁମ୍ଭୀର ସେ ଛୋଟ ପୋଖରୀକୁ ଚାଲି ଆସିଲା। ସେତେବେଳକୁ ବହୁତ ରାତି ହେଇଯାଇଥିଲା। ଦିନ ସାରା ବୁଲି ବୁଲି ମୁଁ ବହୁତ ଥକି ଯାଇଛି। ଜାଗାଟା ଦେଖିବାକୁ ଏତେ ଖରାପ ନୁହଁ। ଆଜି ରାତି ମୁଁ ଏଠାରେ ଶୋଇପଡ଼େ, ସକାଳେ ଘରକୁ ଚାଲିଯିବି। ଏମିତି କହି କୁମ୍ଭୀର ଛୁଆ ସେଇ ପୋଖରୀରେ ଶୋଇପଡ଼ିଲା। ରାତିରେ ପାଣି କମିଗଲା, ଯାହାଫଳରେ ନଦୀ ସାଙ୍ଗରେ ପୋଖରୀର କିଛି ସଂଯୋଗ ରହିଲାନି। କୁମ୍ଭୀର ଛୁଆ ସକାଳେ ଉଠି ଦେଖିଲା, ସେ ଗୋଟେ ପୋଖରୀ ଭିତରେ ଅଛି। ହେଲେ ସେଠି ଆଗ ଭଳି ଆଉ ପାଣି ନଥିଲା। କୁମ୍ଭୀର ଛୁଆ ପୋଖରୀରୁ ବାହାରିବା ପାଇଁ ବହୁତ ଚେଷ୍ଟା କଲା, ହେଲେ ପାରିଲାନି। ଶେଷରେ ଥକି ଯାଇ କୁମ୍ଭୀର ଛୁଆ ଜୋର ଜୋରେ କାନ୍ଦିଲା। କୁମ୍ଭୀରର କାନ୍ଦଣା ଶୁଣି ପାଖରେ ଥିବା ଗୋଟେ ବେଙ୍ଗ ତା ପାଖକୁ ଆସିଲା। ତୁ କିଏ? ଏମିତି କାନ୍ଦୁଛୁ କଣ ପାଇଁ? ମୁଁ ବଡ଼ ନଦୀରେ ରୁହେ। କାଲି ପାଣିରେ ଭାସି ଭାସି ମୁଁ ଏଠାକୁ ଚାଲି ଆସିଛି। ହେଲେ ଆଜି ସକାଳେ ଦେଖୁଛି ଏଠି ପାଣି ନାହିଁ। ମୁଁ ଏ ପୋଖରୀ ଭିତରୁ ବାହାରିବାକୁ ଚେଷ୍ଟା କରୁଛି, ହେଲେ ପାରୁନି। ମୁଁ ମୋ ଘରକୁ କେମିତି ଫେରିବି ଜାଣିପାରୁନି। ଓହୋ, ଏମିତି କଥା! ବେଳେ ବେଳେ ବଡ଼ ନଦୀର ପାଣି ଏ ଜଙ୍ଗଲକୁ ଚାଲି ଆସେ, ହେଲେ କିଛି ସମୟ ପରେ ହିଁ ପୁଣି ପାଣି କମିଯାଏ। ବଡ଼ ନଦୀର ପାଣି ଏପଟକୁ ଆସିବା ଯାଏ ତତେ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଯାଇ ତୁ ସେ ପାଣିରେ ତୋ ଘରକୁ ଫେରି ପାରିବୁ। ପାଣି ଆସିବା ପର୍ଯ୍ୟନ୍ତ ମୁଁ ଏଠାରେ ଅପେକ୍ଷା ତ କରିପାରିବି, ହେଲେ ମୋ ବାପା ମା ମତେ ଘରେ ନ ପାଇ ବହୁତ ଚିନ୍ତା କରିବେ। ମୁଁ ଏଠାକୁ ଚାଲି ଆସିବା କଥା ସେମାନେ ଜମା ବି ଜାଣିନାହାନ୍ତି। ଏଥିପାଇଁ ତୁ ଜମାରୁ ଚିନ୍ତା କରନି। ଆମ ଜଙ୍ଗଲରେ ଗୋଟେ ଟିକି ଚଢ଼େଇ ଅଛି। ସେ ତୋ ବିଷୟରେ ତୋ ବାପା ମାଙ୍କୁ ଖବର ଦେଇଦେବ। ଏମିତି ବେଙ୍ଗ ଟିକି ଚଢ଼େଇକୁ ଡାକିଲା। ଟିକି ଚଢ଼େଇ ସେଠାକୁ ଆସିଲା। ବେଙ୍ଗ ତାକୁ କୁମ୍ଭୀରର ସବୁ କଥା କହିଲା। ଆରେ ଆରେ, ଏ କୁମ୍ଭୀର ଛୁଆଟା ତ ବହୁତ ବିପଦରେ ପଡ଼ିଯାଇଛି। ନଦୀର ପାଣି ଆଉ 2 ଦିନ ପରେ ଏପଟକୁ ଆସିବ। ଆରେ କୁମ୍ଭୀର ଛୁଆ, ତୁ ଆଉ 2 ଦିନ ଏ ପୋଖରୀରେ ରହିବୁ, ତାପରେ ଯାଇ ତୁ ତ ଘରକୁ ଫେରି ପାରିବୁ। କୁମ୍ଭୀର ଛୁଆ ତା ବାପା ମାଙ୍କୁ ବହୁତ ମନେ ପକାଉଛି। ଆରେ ଟିକି ଚଢ଼େଇ, ତୁ ଟିକେ ତା ବାପା ମାଙ୍କ ପାଖକୁ ଯାଇ ତା ବିଷୟରେ ସେମାନଙ୍କୁ କହିଦେ, ନହେଲେ ସେମାନେ ତାଙ୍କ ଛୁଆ ପାଇଁ ବହୁତ ବ୍ୟସ୍ତ ହେଉଥିବେ। ଠିକ ଅଛି, ମୁଁ ଏବେ ହିଁ ଯାଉଛି। କୁମ୍ଭୀର ଛୁଆର ବାପା ମାଙ୍କୁ ତା ବିଷୟରେ କହିଦେବି। ଏମିତି କହି ଟିକି ଚଢ଼େଇ ବଡ଼ ନଦୀକୁ ଗଲା ଆଉ କୁମ୍ଭୀରକୁ ଡାକିଲା। କିଏ ତୁ? ମତେ କାହିଁକି ଡାକୁଛୁ? ଆଜି ମୁଁ ତୋର କିଛି କଥା ଶୁଣିପାରିବିନି। ମୋ ମନ ଆଜି ଭଲ ନାହିଁ। ମୁଁ କାଲିରୁ ମୋ ପୁଅକୁ ପାଉନି। ମୁଁ ତମ ପୁଅ ବିଷୟରେ ହିଁ କହିବା ପାଇଁ ଏଠାକୁ ଆସିଛି। ମୋ ପୁଅ ବିଷୟରେ? କୋଉଠି ଅଛି ମୋ ପୁଅ? ସେ କେମିତି ଅଛି? ଚଢ଼େଇ ଆଉ କୁମ୍ଭୀରର ପାଟି ଶୁଣି ବହୁତ ଗୁଡ଼ିଏ କୁମ୍ଭୀର ପାଣି ଉପରକୁ ଚାଲି ଆସିଲେ। ମୋ ପୁଅର କଣ ହେଇଛି? ମତେ ଶୀଘ୍ର କୁହ, ସେ ଭଲ ଅଛି ତ? ହଁ, ମୁଁ କହୁଛି। ସେ କାଲି ରାତିରେ ନଦୀ ପାଣିରେ ଭାସି ଭାସି ଜଙ୍ଗଲରେ ଥିବା ସେ ଛୋଟ ପୋଖରୀକୁ ଚାଲି ଯାଇଛି। ସକାଳେ ପାଣି କମିଯିବାରୁ ସେ ଏଠାକୁ ଆସିପାରିଲାନି। ତମ ଛୁଆ ସେ ପୋଖରୀ ଭିତରେ ଭଲରେ ଅଛି। ଜଙ୍ଗଲର ସବୁ ପଶୁପକ୍ଷୀ ତାର ଯତ୍ନ ନେଉଛନ୍ତି। ତମେ ମାନେ ତା କଥା ଚିନ୍ତା କରନି। ପାଣି ବଢିଲେ ସେ ପୁଣି ଘରକୁ ଫେରି ଆସିବ। କାଲିଠୁ ଆମ କାହାରି ମନ ଭଲ ନଥିଲା। ପୁଅର ହାଲଚାଲ ଶୁଣି ଟିକେ ଚିନ୍ତା ଦୂର ହେଲା। ସେ ଏବେ ବହୁତ ଛୋଟ, ତମେ ମାନେ ତାର ଧ୍ୟାନ ରଖିବ। ସେଥିପାଇଁ ତମେ ମାନେ ଜମାରୁ ଚିନ୍ତା କରନି, ସେ ଭଲରେ ଅଛି। ଏମିତି କଥା ହେଇ ଚଢ଼େଇ ପୁଣି ଥରେ ଜଙ୍ଗଲକୁ ଫେରିଲା। ସେ କୁମ୍ଭୀର ଆଉ ବେଙ୍ଗକୁ ସବୁ ଘଟଣା ଜଣେଇଲା। ଧନ୍ୟବାଦ ଟିକି ଚଢ଼େଇ, ମୁଁ ତୋର ଏଇ ଉପକାର କେବେ ବି ଭୁଲିବିନି। ତୁ ମୋ ପାଇଁ ବହୁତ କଷ୍ଟ କରିଛୁ। ଆରେ, ଏଥିରେ କଷ୍ଟ କଣ? ତୁ ଆମର ନୂଆ ସାଙ୍ଗ, ତୋ ପାଇଁ ଆମେ ଏତିକି ତ କରିପାରିବୁ। ତୁ ବହୁତ ଦୁର୍ବଳ ଦେଖାଯାଉଛୁ। ତୁ କିଛି ଖାଇଛୁ କି ନାହିଁ? ନା ସାଙ୍ଗ, ମୁଁ କାଲିରୁ କିଛି ବି ଖାଇନି। ଆରେ ବେଙ୍ଗ, ଆମେ କୁମ୍ଭୀରକୁ କଣ ଖାଇବାକୁ ଦେବା? ତା ଆକାର ବହୁତ ବଡ଼, ଆମେ ଯାହା ଆଣିଲେ ବି ତା ପେଟ ପୁରିବନି। ହଁ, ତୁ ଠିକ କହିଛୁ। ତୁ ଆମ ଶିଆଳ ସାଙ୍ଗ ପାଖକୁ ଯା, ତା ପାଖରେ ନିଶ୍ଚୟ କିଛି ନା କିଛି ଖାଇବା ଥିବ। ତାପରେ ଟିକେ ଚଢ଼େଇ ଶିଆଳ ପାଖକୁ ଗଲା। ସେତେବେଳେ ଶିଆଳ ଗୋଟେ ଗଛ ତଳେ ଶୋଇଥିଲା। ଆରେ ସାଙ୍ଗ ଶିଆଳ, ଟିକେ ଉଠୁ, ତୋ ସହ ଗୋଟେ ଜରୁରୀ କଥା ଅଛି। କଣ ହେଲା ଟିକି ଚଢ଼େଇ, ଆଜି ହଠାତ୍ ମୋ ପାଖକୁ ଆସିଲୁ? ଟିକି ଚଢ଼େଇ ଶିଆଳକୁ କୁମ୍ଭୀରର ସବୁ କଥା ଜଣେଇ କୁମ୍ଭୀର ଛୁଆ ପାଇଁ କିଛି ଖାଇବା ମାଗିଲା।
ଆରେ ଆରେ, ଏଇଟା ତ ବହୁତ ବଡ଼ ସମସ୍ୟା। ଠିକ ଅଛି ଟିକି ଚଢ଼େଇ, ତୁ ଚିନ୍ତା କରନି, ମୁଁ କୁମ୍ଭୀର ଛୁଆ ପାଇଁ କିଛି ଖାଇବାର ବ୍ୟବସ୍ଥା କରିକି ଯିବି। ଏବେ ତୁ ଯା। ଏମିତି କହି ଶିଆଳ ତା ଘରକୁ ବାହାରିଲା। ସେ ଶିଆଳଟା ଥିଲା ବହୁତ ଦୁଷ୍ଟ। ରାସ୍ତାରେ ଯିବା ସମୟରେ ସେ ମନରେ ଚିନ୍ତା କଲା, କୁମ୍ଭୀର ଛୁଆ ମାଂସ ଯଦି ଥରେ ଖାଇବାକୁ ମିଳନ୍ତା କେତେ ଭଲ ଲାଗନ୍ତା। କେତେ ଦିନରୁ ମୁଁ କୁମ୍ଭୀର ମାଂସ ଖାଇନି। ଯେମିତି ବି ହେଉ ମୁଁ ସେ କୁମ୍ଭୀର ଛୁଆ ମାଂସ ଖାଇବି। ମତେ ଆଗେ କୁମ୍ଭୀର ଛୁଆ ଆଉ ଟିକି ଚଢ଼େଇର ବିଶ୍ୱାସ ଜିତିବାକୁ ହେବ, ତାପରେ ଯାଇ ମୁଁ କିଛି କରିପାରିବି। ଏମିତି ଚିନ୍ତା କରି ଶିଆଳ ତା ସ୍ତ୍ରୀ ପାଖକୁ ଗଲା। ଆରେ ଲତା, କୁଆଡ଼େ ଗଲୁ? ମୁଁ ତୋ ପାଇଁ ଗୋଟେ ଖୁସି ଖବର ଆଣିଦେଇଛି। କଣ ପାଇଛ ଯେ ଏତେ ଖୁସି ହେଉଛ? ଆଚ୍ଛା, ଗୋଟେ କଥା କହିଲୁ, ତୁ କେବେ କୁମ୍ଭୀର ଛୁଆ ମାଂସ ଖାଇଛୁ? ନା, ମୁଁ କେବେ ବି ଖାଇନି। କଣ ତମେ କୁମ୍ଭୀର ଛୁଆ ମାଂସ ଆଣିଛ? କାଲି ରାତି ନଦୀ ପାଣିରେ ଗୋଟେ କୁମ୍ଭୀର ଛୁଆ ଭାସି ଭାସି ଏ ଜଙ୍ଗଲରେ ଥିବା ପୋଖରୀକୁ ଚାଲି ଆସିଛି। ଏମିତି ଶିଆଳ ତା ସ୍ତ୍ରୀକୁ ସବୁ ଘଟଣା ଜଣେଇଲା। କଣ କହିଲ? ସେ କୁମ୍ଭୀର ଛୁଆ ସାଙ୍ଗରେ ଟିକି ଚଢ଼େଇ ଆଉ ବେଙ୍ଗ ସାଙ୍ଗ ହେଇସାରିଲେଣି? ଏବେ କଣ ଆମକୁ ଆଉ ସେ କୁମ୍ଭୀର ଛୁଆ ମାଂସ ଖାଇବାକୁ ମିଳିବ? ଏ ଜଙ୍ଗଲର ରାଜା ହାତୀର ନିୟମ ତମେ କଣ ଜାଣିନ? ଏଇ ଜଙ୍ଗଲରେ ରହୁଥିବା ପଶୁପକ୍ଷୀ କେହି କାହା ଉପରେ ଆକ୍ରମଣ କରିବେନି କି ତାଙ୍କର ସାଙ୍ଗସାଥୀଙ୍କର ବି କିଛି କ୍ଷତି କରିବେନି। ଏ କୁମ୍ଭୀର ଛୁଆ ମାଂସ ଖାଇବାର ଇଚ୍ଛା ତମେ ଭୁଲିଯାଅ। ତମର ଏ ସ୍ୱପ୍ନ କେବେ ସତ ହବନି। ଆରେ, ତୁ ରାଗୁଛୁ କଣ ପାଇଁ? ମୋ ପାଖରେ ଗୋଟେ ଉପାୟ ଅଛି। ତୋ ପାଖରେ ଯଦି କିଛି ଖାଇବା ଅଛି ମତେ ଦେ। କୁମ୍ଭୀର ଛୁଆଟା ଭୋକିଲା ଅଛି। ମୁଁ ତାକୁ ଖାଇବା ଦେଇ ତାର ଆଉ ଅନ୍ୟମାନଙ୍କର ବିଶ୍ୱାସ ଜିତିନିଏ। ତାପରେ ମୁଁ ସମସ୍ତଙ୍କୁ କହିବି କୁମ୍ଭୀର ଛୁଆକୁ ମୁଁ ମୋ ପିଠିରେ ବସେଇ ବଡ଼ ନଦୀରେ ଛାଡ଼ିଦେବି। ଯେମିତି ସେ କୁମ୍ଭୀର ଛୁଆ ମୋ ସାଙ୍ଗରେ ଆସିବ, ଆମେ ତାକୁ ମାରି ଖାଇଦେବା। କେହି ବି ଜାଣିପାରିବେନି ଆଉ ଆମ ଉପରେ କେହି ସନ୍ଦେହ କରିବେନି। ଆରେ, ତମର କେତେ ବୁଦ୍ଧି କି ହୋ! ମୋ ପାଖରେ କିଛି ମାଂସ ଅଛି, ତମେ ଏସବୁ ନେଇ ସେ କୁମ୍ଭୀର ଛୁଆକୁ ଖାଇବାକୁ ଦିଅ, ତାପରେ ତ ଆମେ ତାକୁ ଖାଇବା। ଏମିତି ଶିଆଳ କିଛି ମାଂସ ଧରି କୁମ୍ଭୀର ଛୁଆ ପାଖକୁ ଗଲା। ଶିଆଳ ଆଉ ତାର ସ୍ତ୍ରୀ ଯେତେବେଳେ କଥା ହେଉଥିଲେ, ତାଙ୍କର ସବୁ କଥା ପାଖ ଗଛରେ ଥାଇ ଗୋଟେ ଛୋଟ ଚଢ଼େଇ ଶୁଣୁଥିଲା। ସେ ତୁରନ୍ତ ହାତୀ ରାଜାଙ୍କ ପାଖକୁ ଗଲା ଆଉ ତାଙ୍କୁ ସବୁ ଘଟଣା ଜଣେଇଲା। ଆରେ, ସେ ଶିଆଳଟା ଏତେ ଦୁଷ୍ଟ! ମୁଁ ଥାଉ ଥାଉ ଏ ଜଙ୍ଗଲରେ କାହାର ବି କିଛି କ୍ଷତି ହେବାକୁ ଦେବିନି। ଚାଲ, ସେଠାକୁ ଯିବା। ସେପଟେ ଶିଆଳ ମାଂସ ନେଇ କୁମ୍ଭୀର ଛୁଆକୁ ଖାଇବାକୁ ଦେଲା। ତମ ସମସ୍ତଙ୍କୁ ବହୁତ ଧନ୍ୟବାଦ। କାଲିରୁ ମୁଁ କିଛି ଖାଇନଥିଲି, ମତେ ବହୁତ ଭୋକ ଲାଗୁଥିଲା। ଏବେ ଏ ଖାଇବା ଖାଇ ମତେ ଟିକେ ଭଲ ଲାଗିଲା। ଆମ ଜଙ୍ଗଲରେ ଯିଏ ବି କିଛି ବିପଦରେ ପଡ଼େ, ଆମେ ସମସ୍ତେ ମିଶି ତାକୁ ସାହାଯ୍ୟ କରୁ। ତୁ ଚିନ୍ତା କରନି, ତୁ ଆଉ 2 ଦିନ ଅପେକ୍ଷା କର, ତାପରେ ତୁ ଏଠାରୁ ଚାଲିଯିବୁ। 2 ଦିନ ପରେ? ହେଲେ କେମିତି? ଆଉ 2 ଦିନ ପରେ ନଦୀର ପାଣି ପୁଣି ଏପଟକୁ ଆସିବ। ତାପରେ କୁମ୍ଭୀର ଛୁଆ ସେ ନଦୀ ପାଣିରେ ତା ଘରକୁ ଫେରିଯିବ। ଆଚ୍ଛା, ହେଲେ 2 ଦିନ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିବ? ତମେମାନେ ଯଦି ରାଜି ହେବ, ମୁଁ ଆଜି ହିଁ କୁମ୍ଭୀର ଛୁଆକୁ ପିଠିରେ ବସେଇ ବଡ଼ ନଦୀରେ ନେଇ ଛାଡ଼ିଦେବି। ଶିଆଳର ଏମିତି କଥା ଶୁଣି କୁମ୍ଭୀର ସହିତ ଟିକି ଚଢ଼େଇ ଆଉ ବେଙ୍ଗ ବହୁତ ଖୁସି ହେଇଗଲେ। ଆରେ ଶିଆଳ, ଏଇଟା ତ ବହୁତ ଭଲ କଥା। ତାହେଲେ ଆଉ ଡେରି କରନି, ତୁ ଶୀଘ୍ର ଏଇ କୁମ୍ଭୀର ଛୁଆକୁ ନେଇ ତା ଘରେ ପହଞ୍ଚେଇ ଦେ। ହଁ, କାହିଁକି ନୁହଁ, ମୁଁ ମୋ ସ୍ତ୍ରୀକୁ ବି ଡାକି ଆଣୁଛି। ଆମେ ଦୁଇ ଜଣ ମିଶିଲେ ତାକୁ ଶୀଘ୍ର ତା ଘରକୁ ନେଇଯିବୁ। ଏମିତି କହି ଶିଆଳ ତା ଘରକୁ ଗଲା। ଅନ୍ୟମାନେ ବି ନିଜ ନିଜ କାମରେ ସେଠାରୁ ଚାଲିଗଲେ। କୁମ୍ଭୀର ଛୁଆଟି ଖାଇଥିବା ଯୋଗୁଁ ତାକୁ ନିଦ ଲାଗିଲା। ସେ କିଛି ସମୟ ପାଇଁ ଶୋଇପଡ଼ିଲା। ସେତେବେଳେ ଶିଆଳର ଛୁଆ ଗୋଟେ ପ୍ରଜାପତିକୁ ଧରିବା ପାଇଁ ତା ପଛରେ ଦୌଡ଼ୁଥିଲା। ଦୌଡ଼ୁ ଦୌଡ଼ୁ ସେ ସେଇ ପୋଖରୀରେ ପଡ଼ିଗଲା। ଶିଆଳ ଛୁଆଟି ପୋଖରୀରୁ ବାହାରି ପାରିଲାନି। ସେ କାନ୍ଦିବାକୁ ଲାଗିଲା। ଶିଆଳ ଛୁଆର କାନ୍ଦ ଶୁଣି କୁମ୍ଭୀର ଛୁଆର ନିଦ ଭାଙ୍ଗିଗଲା। ସେ ଠେଲି ଠେଲି ଶିଆଳ ଛୁଆକୁ ପୋଖରୀରୁ ବାହାର କରିଦେଲା। ସେମାନଙ୍କ ପାଟିତୁଣ୍ଡ ଶୁଣି ଜଙ୍ଗଲର ସବୁ ପଶୁପକ୍ଷୀ ସେଠାରେ ଜମା ହେଇଗଲେ। ହାତୀ ରାଜା ବି ସେଠାରେ ପହଞ୍ଚିଗଲା। ଶିଆଳର ଛୁଆ ଶିଆଳକୁ ସବୁ ଘଟଣା ଜଣେଇଲା। ଦେଖିଲୁ ତ ଶିଆଳ, ତୁ କୁମ୍ଭୀର ଛୁଆକୁ ଖାଇବା ପାଇଁ ଯୋଜନା କରିଥିଲୁ, ସେଇ କୁମ୍ଭୀର ଛୁଆ ତୋ ଛୁଆର ଜୀବନ ବଞ୍ଚେଇଲା।
ଏମିତି ଶୁଣି ଶିଆଳ ତା ଭୁଲ ବୁଝିପାରିଲା। ସେ ଅନ୍ୟମାନଙ୍କୁ ଆଉ କୁମ୍ଭୀର ଛୁଆକୁ କ୍ଷମା ମାଗିଲା। 2 ଦିନ ପରେ ପୁଣି ଥରେ ନଦୀ ପାଣି ଜଙ୍ଗଲକୁ ଆସିଲା। କୁମ୍ଭୀର ଛୁଆ ସେ ନଦୀ ପାଣିରେ ଭାସି ଭାସି ତା ଘରକୁ ଫେରିଗଲା। ସେ ତା ବାପା ମାଙ୍କୁ ଭେଟି ବହୁତ ଖୁସି ହେଲା। ଜଙ୍ଗଲ ପାଖରେ ଗୋଟେ ବଡ଼ ନଦୀ ଥିଲା। ଦିନେ ସେ ନଦୀ ପାଖ ରାସ୍ତା ଦେଇ ଗୋଟେ ଶିଆଳ ଯାଉଥିଲା। ସେତେବେଳେ ନଦୀରୁ ଗୋଟେ କୁମ୍ଭୀର ବାହାରି ଶିଆଳକୁ କହିଲା, ଆରେ ଶିଆଳ ଭାଇ, କେମିତି ଅଛ? ମୁଁ ଭଲ ଅଛି କୁମ୍ଭୀର ଭାଇ, ଆଉ ତମର କ'ଣ ଖବର କୁହ? କ'ଣ ଆଉ କହିବି ଶିଆଳ ଭାଇ, ନଦୀରେ ଆଉ ମାଛ ନାହାନ୍ତି। ଖାଇବା ଖୋଜିବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ୁଛି। ଏଇ ପାଖରେ ଗୋଟେ ବଡ଼ ପଡ଼ିଆ ଖାଲି ଅଛି। ମୁଁ ଭାବୁଥିଲି ସେଠି କିଛି ଚାଷ କରିବି। ସେମିତି ହେଲେ ମୋତେ ଆଉ ଖାଇବା ଖୋଜିବା ପାଇଁ ଏତେ କଷ୍ଟ କରିବାକୁ ପଡ଼ିବନି। ମୋର ବି ତ ତମ ଭଳି ଏକା ସମସ୍ୟା। ଚାଷ କରିବାକୁ ଭାବିଛ ଯଦି ଆଉ ଡେରି କାହିଁକି କରୁଛ? ଆସ, ସାଙ୍ଗ ହେଇ ଚାଷ କରିବା ଆଉ ଫସଲ ଅଧା ଅଧା ଭାଗ କରିନେବା। ଆରେ ଧନ୍ୟବାଦ, ଧନ୍ୟବାଦ ଶିଆଳ ଭାଇ। ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ମୁଁ କେବେ ବି ଭାବିନଥିଲି ତୁମେ ଏତେ ଶୀଘ୍ର ଚାଷ କରିବା ପାଇଁ ରାଜି ହେଇଯିବ। ହଉ, ଚାଲ ଯିବା। ଏମିତି କିଛି ଦିନ ବିତିଗଲା। ପ୍ରଥମେ ଶିଆଳ ଆଉ କୁମ୍ଭୀର ଆଳୁ ଚାଷ କଲେ। ଆଳୁ ଗୁଡ଼ିକ ମାଟି ତଳେ ଥାଏ ଆଉ ତାର ଗଛ ମାଟି ଉପରେ ଥାଏ। ଏକଥା କୁମ୍ଭୀର ଜାଣିନଥିଲା। ସେ ଭାବିଥିଲା ଆଳୁ ଗଛରେ ଫଳେ। କୁମ୍ଭୀର ବେଶୀ ଭାଗ ନେବାକୁ ଚାହୁଁଥିଲା। ସେ ଶିଆଳକୁ ଠକିବା ପାଇଁ ତାକୁ କହିଲା, ଆରେ ଶିଆଳ, ଚାଷ ତ ସରିଗଲା, ହେଲେ ଭାଗ ମୁଁ କରିବି। ହଁ ହଁ, କୁହ, ତୁମେ କେମିତି ଭାଗ କରିବ? ତୁମେ ଯାହା କହିବ ତାହା ହିଁ ହେବ। ମୁଁ ଗଛର ଆଗ ଭାଗଟା ନେବି ଆଉ ତୁ ଗଛର ତଳ ଭାଗଟା ନେବୁ। ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ଏଥିରେ ରାଜି। ଯେମିତି ଆଳୁ ଗଛ ବଡ଼ ହେଇଗଲା, କୁମ୍ଭୀର ସବୁ ଗଛର ଉପର ଭାଗକୁ କାଟି ତା ପିଠିରେ ବୋହି ଘରକୁ ନେଇଗଲା। ଘରେ ପହଞ୍ଚିଲା ପରେ ସେ ସବୁ ଗଛ ଗୁଡ଼ିକୁ ଭଲ ଭାବରେ ଦେଖିଲା। ସେଠାରେ ଗୋଟେ ବି ଆଳୁ ନଥିଲା। ଆରେ, ଏଠି ତ ଗୋଟେ ବି ଆଳୁ ନାହିଁ। ଶିଆଳ କ'ଣ କରୁଛି ଦେଖିକି ଆସେ। କୁମ୍ଭୀର ଚାଷ କରିଥିବା ଜାଗାକୁ ଯାଇ ଦେଖିଲା, ଶିଆଳ ତା ପିଠିରେ ଆଳୁ ବୋହି ନେଇ ଯାଉଛି। ଆରେ, ମୁଁ ତ ଶିଆଳକୁ ଠକିବି ବୋଲି ଭାବିଥିଲି, ହେଲେ ମୁଁ ତ ନିଜେ ଠକାମିରେ ପଡ଼ିଗଲି। ହଉ, କିଛି କଥା ନାହିଁ, ଆର ଥରକୁ ମୁଁ ଆଉ ଏ ଭୁଲ କରିବିନି। କିଛି ଦିନ ପରେ କୁମ୍ଭୀର ଆଉ ଶିଆଳ ମିଶି ଧାନ ଚାଷ କଲେ। କୁମ୍ଭୀର ମନରେ ଚିନ୍ତା କଲା, ନା ନା, ଏଥର ସେଭଳି ଭୁଲ ହେବନି। ଆରେ ଶିଆଳ ଭାଇ, ମୁଁ ଏଥର ଗଛର ଉପର ଭାଗକୁ ନେବିନି, ତୁମେ ଆଗଟା ନେଇଯାଅ, ମୁଁ ଗଛର ତଳ ଭାଗଟା ନେବି। ହଉ, ଠିକ୍ ଅଛି, ମୁଁ ଏଥିରେ ରାଜି। ସେମାନଙ୍କ କଥା ଅନୁସାରେ ଶିଆଳ ଧାନ ଗଛର ଆଗ ଭାଗକୁ କାଟି ତା ସାଙ୍ଗରେ ନେଇଗଲା। କୁମ୍ଭୀର ମନେ ମନେ ବହୁତ ଖୁସି। ଶିଆଳ ଯିବା ପରେ କୁମ୍ଭୀର ମାଟିକୁ ଖୋଳି ଚାରିଆଡ଼େ ଦେଖିଲା। ତଳେ ସେ କିଛି ବି ପାଇଲାନି। ଯା, ଏଥର ବି ଠକିଗଲି। ସେ ଶିଆଳଟା କେତେ ଦୁଷ୍ଟ, ମତେ କିଛି ବି କହୁନି, ସବୁଥର ଫସଲ ଏକା ନେଇଯାଉଛି। ନା ନା, ଏଥର କିନ୍ତୁ ଆଉ ଠକାମିରେ ପଡ଼ିବିନି। ଏଥର ମୁଁ ଗଛର ଆଗ ଭାଗଟା ନେବି, ତାପରେ ଦେଖିବି କିଏ କାହାକୁ ଠକିବ। ତାପରେ ସେମାନେ ଆଖୁ ଚାଷ କଲେ। କୁମ୍ଭୀର ତ ଭାଗ ହେବା ଦିନକୁ ଅପେକ୍ଷା କରିଥିଲା। ଯେମିତି ଆଖୁ ଗଛ ଟିକେ ବଡ଼ ହେଲା, କୁମ୍ଭୀର ଆଖୁ ଗଛର ଉପର ଭାଗକୁ କାଟି ତା ସାଙ୍ଗରେ ନେଇଗଲା। ଆଉ ଶିଆଳ ମନ ଖୁସିରେ ଆଖୁ ଖାଇବାକୁ ଲାଗିଲା। କୁମ୍ଭୀର ଘରେ ପହଞ୍ଚି ଦେଖିଲା, ତା ଭାଗରେ ଗୋଟେ ବି ଆଖୁ ନାହିଁ। ଧେତ୍, ଏଥର ବି ମୁଁ କିଛି ଫସଲ ପାଇଲିନି। ମୁଁ ତ ପାଣିରେ ରହିବା ଜନ୍ତୁ, ଏ ଚାଷବାସ ମୋ ଦ୍ୱାରା ହେବନି। ଏମିତି ଯଦି ଚାଲିବ, ଶିଆଳ ମୋତେ ସବୁଥର ବୋକା ବନଉଥିବ। ଯାଏ ଶିଆଳ ପାଖକୁ। ଏମିତି ଭାବି କୁମ୍ଭୀର ଶିଆଳ ପାଖକୁ ଗଲା। ଆରେ ଶିଆଳ, ମୁଁ ପାଣିରେ ରୁହେ ବୋଲି ଚାଷ ଉପରେ ମୋର ଏତେ ଜ୍ଞାନ ନାହିଁ, ତା ବୋଲି କ'ଣ ତୁ ମୋତେ ଏତେ ଠକିବୁ? ମୁଁ ଆଉ ତୋ ସହ ମିଶି ଚାଷ କରିବିନି। ତୋ ଚାଷ ତୁ ନିଜେ କର, ମୋ ପାଇଁ ମୋ ପାଣି ଭଲ, ମୁଁ ଯାଉଛି। ଏମିତି କହି କୁମ୍ଭୀର ଶିଆଳ ସାଙ୍ଗରେ ତା ସମ୍ପର୍କ ଭାଙ୍ଗି ସେଠାରୁ ଚାଲିଗଲା।